ଏବେ ବରିଷ୍ଠ ଆଇନଜୀବୀ ଆମ ସହିତ ଉପସ୍ଥିତ ରହୁଛନ୍ତି ଶ୍ରୀଯୁକ୍ତ ମାନସ ମହାପାତ୍ର, ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଭରତପୁର ଇନସିଡେଣ୍ଟ ବା ଭରତପୁର ଘଟଣା ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି, ଏଥିରେ ମାନ୍ୟବର ହାଇକୋର୍ଟ ଅସନ୍ତୋଷ ବା କ୍ଷୁବ୍ଧ ହୋଇଛନ୍ତି ଏବଂ ପୋଲିସର ଆଚରଣ ଏବଂ ଉଚ୍ଚାରଣକୁ ନେଇକରି ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି।
ଦେଖନ୍ତୁ, ଭରତପୁର ଇନସିଡେଣ୍ଟଟା ଗୋଟେ ନ୍ୟାସନାଲ ଇସ୍ୟୁ ହେଇଯାଇଛି। ଆପଣ ଯଦି ଦେଖିବେ ହିଷ୍ଟ୍ରି ଯେ ଆପଣଙ୍କର National Women Commission, including the Lieutenant General of the Army ଏବଂ ନ୍ୟାସନାଲ ପାର୍ଟିଜ ଲାଇକ୍ କଂଗ୍ରେସ ଏବଂ ଅଲ୍ ଅଦର ପାର୍ଟିଜ ସମସ୍ତେ ଗୋଟେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ସେମାନେ ଗୋଟେ ଆଲିଗେସନ ଆଣିଛନ୍ତି ଯେ ପୋଲିସିଂ ସିଷ୍ଟମ ଓଡ଼ିଶାରେ ବିକ୍ଷିପ୍ତ ହେଇଯାଇଛି ଏବଂ ତାକୁ ସୁଧାରିବା ଦରକାର। ଏଇ ଯୋଉ ଇସ୍ୟୁଟା ଯେତେବେଳେ ଆସିଛି, ରାଜ୍ୟର ମୁଖ୍ୟ ବିଚାରପତି ହିସାବରେ ୟାର ସଂଜ୍ଞାନ ନେବା ଉଚିତ। ସେଇଥିପାଇଁ ସେ ସୁଓମୋଟୋ ଗୋଟେ କଗ୍ନିଜାନ୍ସ ନେଲେ ଯେ ଦେଶ ଗୋଟେ ପୋଲିସ ଷ୍ଟେସନ, ଓଡ଼ିଶାର ଗୋଟେ ପୋଲିସ ଷ୍ଟେସନର ଇନସିଡେଣ୍ଟ ସାରା ଦେଶରେ ଚହଳ ପକେଇଛି ଏବଂ ତାପରେ ଡିବେଟ୍ ଚାଲିଛି, ସମସ୍ତେ ୟା ଉପରେ ଆକ୍ସନ ନେବା ପାଇଁ କହୁଛନ୍ତି। ତେଣୁ ଏଇଭଳିଆ ପରିପ୍ରେକ୍ଷୀରେ ଅନରେବୁଲ ହାଇକୋର୍ଟ କେମିତି ଚୁପ୍ ରହିପାରିଥାନ୍ତେ? ସେଥିପାଇଁ ସୁଓମୋଟୋ କଗ୍ନିଜାନ୍ସ ନେଲେ। ଏଠି ତିନିଟା ଯେତେବେଳେ ସେ ଜିନିଷଟାକୁ ଟେକଅପ୍ କରିଛନ୍ତି, ସେତେବେଳେ ଆଡଭୋକେଟ ଜେନେରାଲଙ୍କ ତରଫରୁ ସବମିଟ୍ କରାଗଲା ଯେ ଆମେ in the meanwhile police court ଯୋଉ ଇନକ୍ୱାରି କରିବାକୁ ଯେ ଚାହୁଁଛନ୍ତି, ଆମେ ଅଲରେଡି ଜୁଡିସିଆଲ ଇନକ୍ୱାରି ପାଇଁ ଗୋଟେ ଆପଏଣ୍ଟମେଣ୍ଟ ଦେଇସାରିଲୁଣି। ତାଙ୍କର ସେଇ ପଦକ୍ଷେପ ଫଳରେ ଯେ ଜଣେ retired Chittaranjan Das, retired judge of the Odisha High Court, ଏବଂ ତାଙ୍କୁ ବର୍ତ୍ତମାନ କମିଶନ ଉପରେ ଆପଏଣ୍ଟ କରାଯାଇଛି। ଏଠି ଦ୍ୱିତୀୟ ଜିନିଷ ହେଲା, ଆପଣ ଯଦି ଦେଖିବେ, ଏ କନଫ୍ଲିକ୍ଟଟା ଗୋଟେ ସବୁବେଳେ ରହୁନାହିଁ। ଗୋଟେ ଜଣେ ଯାଉଛି ପୋଲିସ ଷ୍ଟେସନକୁ ଗୋଟେ ଆଲିଗେସନ ହେବା ପାଇଁ, ଆଲିଗେସନ ନେଇକି ଯାଉଛି, ରାତି ହଉ ଦିନ ହଉ, ପୋଲିସ ଷ୍ଟେସନ ସେଥିପାଇଁ 24 ଘଣ୍ଟା ଖୋଲା ଥାଏ। ତେଣୁ ରାତିରେ ଜଣେ ଗଲା ବୋଲି ତାକୁ ଆପଣ ଦୁର୍ବ୍ୟବହାର କରିବେ, ଏଟା କେବେ ଗ୍ରହଣୀୟ ନୁହଁ। ଏବଂ ଯଦି ଗ୍ରହଣୀୟ ନୁହଁ, ଯଦି ଅନ୍ୟ ଜଣଙ୍କର କିଛି ରେକର୍ଡିଂଟାକୁ ଅନାଯାଇ ପାରୁଛି, ୟାଙ୍କର ଆକ୍ସନ ଗୁଡାକ ରେକର୍ଡିଂ କାହିଁକି ରଖାଗଲାନି? ଦୁଇଟା କଣ୍ଟ୍ରାରି ଜିନିଷ ଆପଣ ଦେଖନ୍ତୁ। ଯଦି ସେ ଭିକ୍ଟିମ ଯଦି ତାର ଯାହା କହୁଛି ତାର ରେକର୍ଡିଂଟା ସୋସିଆଲ ମିଡିଆକୁ ଆସିପାରିଲା, ଥାନାରେ ଅନ୍ୟମାନେ କଣ କରୁଥିଲେ ସେ ରେକର୍ଡିଂଟା କାହିଁ ଆସୁନି? ତେଣୁକରି ୟାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ଦରକାର। ଏ ତଦନ୍ତଟା ଜୁଡିସିଆଲ ଇନକ୍ୱାରି ଯୋଉଟା ହଉଛି, ସେଟା ଗୋଟେ ଡିଫରେଣ୍ଟ ଆସ୍ପେକ୍ଟ। କିନ୍ତୁ ଏଇ ଯୋଉ ଇନକ୍ୱାରିଟା, ଏଟା ଆଇଦର ସିବିଆଇ ତ ଦେଇପାରିବେନି ବର୍ତ୍ତମାନ, କାରଣ କ୍ରାଇମ ବ୍ରାଞ୍ଚକୁ ନେଇଛନ୍ତି, କୋର୍ଟ ବି ସେଥିରେ କୌଣସି ମତାମତ ଦେଇନାହାନ୍ତି। କିନ୍ତୁ ରାଜ୍ୟ ସରକାରଙ୍କର ଯୋଉ ଗୋଟେ ରିକ୍ୱେଷ୍ଟ ଯାଇଛି ଯେ କୋର୍ଟର ତତ୍ତ୍ୱାବଧାନରେ ଇନକ୍ୱାରି କରାଯାଉ, ସେଟା ମାନ୍ୟବର ହାଇକୋର୍ଟ କେତେ ଦୂର ଗ୍ରହଣ କରିବେ ଏଟା ସମୟ କହିବ। କିନ୍ତୁ ଆଉ ଗୋଟେ ବଡ ଜିନିଷ ହଉଛି ଆର୍ମି ପୋଲିସ କନଫ୍ଲିକ୍ଟଟା, ଏଟା ପ୍ରାୟ ଆମ ଦେଶରେ ବହୁତ ଜାଗାରେ ଚାଲିଛି। ବଟ୍ ଏଇ ଯୋଉ ଇନସିଡେଣ୍ଟଟା ହେଇଛି, ଗୋଟେ lady who happens to be the companion of one army officer, ତାକୁ ସେ ଗୋଟେ ଭିକ୍ଟିମ ହେଇକି ଯାଇଛି ପୋଲିସ ଷ୍ଟେସନକୁ, ଏଭଳିଆ ଯୋଉ ଆକ୍ସନ ନେଇଛନ୍ତି ଏଥିରେ ଆଉ ଗୋଟେ ବଡ ଲାଚେସ୍ ହଉଛି ଯେ ପୋଲିସିଂ ସିଷ୍ଟମ ତ ଆପଣଙ୍କର କହୁଛି ସବୁ ସୁପ୍ରିମକୋର୍ଟ ମାନ
ଅର୍ଥାତ୍ ଏଥିରୁ ବୁଝିବାକୁ ପଡିବ ଆଜ୍ଞା, ପ୍ଲିଜ ଆପଣ କୁହନ୍ତୁ।
ଏଥିରେ ହଉଛି ଆପଣଙ୍କର ଦେଖନ୍ତୁ, ଏଇ ଯୋଉ ପୋଲିସିଂ ସିଷ୍ଟମ ଆପଣ ଛାଡ଼ନ୍ତୁ, ସୁପ୍ରିମକୋର୍ଟ କହିଥିଲେ ଆପଣଙ୍କର ଲାଗିବ, କ୍ୟାମେରା ଲାଗିବ, ଭିଡିଓ ଲାଗିବ। ଏଥିରେ ଆପଣଙ୍କର ଯୋଉ ନୂଆ ଆଇନଟା ଆମେଣ୍ଡମେଣ୍ଟ ହେଇଛି, ବିଏନଏସଏସ୍ ଆକ୍ଟ ଆସିଛି, ଏଥିରେ କଣ କୁହାହଉଛି ଯେ anything that is happening in the police station should be recorded. ତାମାନେ ଗୋଟେ ପୋଲିସ ଅଫିସର ଯେତେବେଳେ ଭିକ୍ଟିମକୁ ରିସିଭ କରୁଛି, ତାଙ୍କର କଣ ରେକର୍ଡିଂ ସିଷ୍ଟମ ଅଛି? ତାହେଲେ ଆପଣ ବିଏନଏସଏସ୍ ର ଯୋଉ ନୂଆ ହେଇଛି ଆଇନ କରିଛନ୍ତି, 1 ଜୁଲାଇରୁ ଲାଗିଲା, ସେ ଆଇନଟା କେମିତି ପ୍ରଣୟନ ହବ? ଆପଣ ତ ଭିଡିଓ କ୍ୟାମେରା ନାହିଁ, ଭିଡିଓ ରେକର୍ଡିଂ ନାହିଁ। ଆପଣ ତାହେଲେ ଗୋଟେ ଭିକ୍ଟିମ ଯେତେବେଳେ ଆସିକି ଷ୍ଟେଟମେଣ୍ଟ ଦଉଛନ୍ତି କି ଷ୍ଟେଟମେଣ୍ଟ ଲିଖିତ ଦଉଛନ୍ତି, ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରୁଛନ୍ତି କି? ତେଣୁ ବିଏନ ଯୋଉଟା ଆପଣଙ୍କର ପ୍ରୋସିଜିଅର ହଉଛି, ଆଗରୁ ଯୋଉ ସିଆରପିସି ଥିଲା, ବର୍ତ୍ତମାନ ଯୋଉଟା ବିଏନଏସଏସ୍ ହେଇଛି, ସେ ବିଏନଏସଏସ୍ ପ୍ରୋସିଜିଅର ଅନୁସାରେ ଆପଣ ରେକର୍ଡିଂ କଲେ କି, ଆପଣ କୋଉ ତଥ୍ୟ ସଂଗ୍ରହ କଲେ କି? ବର୍ତ୍ତମାନ ସେ ପୋର୍ସନଟା କୁଆଡେ ଗଲା? ଆପଣ କହିବେ ଥାନାରେ ନଥିଲା, କିନ୍ତୁ ଗୋଟେ ପୋଲିସ ଅଫିସର କଣ ଇକ୍ୱିପମେଣ୍ଟ ପାଇଛି ଯେ ଏଗୁଡ଼ିକ ରେକର୍ଡିଂ କରିବା ପାଇଁ? ଥାନାରେ ରେକର୍ଡିଂ ଅଲଗା, କିନ୍ତୁ ଯେତେବେଳେ ଆପଣ ଗୋଟେ ଭିକ୍ଟିମକୁ ନଉଛନ୍ତି କିମ୍ବା ସାକ୍ଷ୍ୟ ନଉଛନ୍ତି, ତାର ଷ୍ଟେଟମେଣ୍ଟକୁ ରେକର୍ଡ କରିବେ, କିଛି ସିଜର କରିବେ, everything would be recorded according to the new law which is in force from 1st of July. ଆପଣ ସେ ପ୍ରୋସିଜିଅରଟା କୋଉଠି ଫଲୋ କଲେ? ବର୍ତ୍ତମାନ ମାନ୍ୟବର ସୁପ୍ରିମ ହାଇକୋର୍ଟଙ୍କର ଯୋଉ ନିର୍ଦ୍ଦେଶ ହେଲା, କହିବାର ଗୋଟେ ତଥ୍ୟ ରହିଛି ଯେ ଆପଣ ଆଇଦର ସୁପ୍ରିମକୋର୍ଟ ଇନଷ୍ଟ୍ରକ୍ସନ ମାନୁନାହାନ୍ତି, ସବୁ ସିଷ୍ଟମକୁ ଇକ୍ୱିପ କରୁନାହାନ୍ତି। ଦ୍ୱିତୀୟ ଜିନିଷ, ଯୋଉ ନୂଆ ଆଇନଟା ଭାରତ ସରକାର ଆଣିଲେ 1/7ରୁ, ଆପଣ ତାର ପ୍ରାବଧାନ ଅନୁସାରେ ଆପଣ କୌଣସି ରେକର୍ଡିଂ କରୁନାହାନ୍ତି।
ସେଟା ଭିଡିଓ ରେକର୍ଡିଂ କରିବା କଥା। ଭିଡିଓ ରେକର୍ଡିଂ ମାନେ ନୁହଁ ଯେ ଯୋଉ କ୍ୟାମେରାଟା ଫିଟ୍ ହେଇଥିବ, ଆପଣଙ୍କର ଭିଡିଓ କ୍ୟାମେରା ରହିବା ଦରକାର ଥାନାରେ।
ମହାପାତ୍ର, ଅଭିଯୋଗକାରୀ ବା ଅଭିଯୋଗକାରିଣୀ ଥାନାକୁ ଯେତେବେଳେ ଆସୁଛନ୍ତି ଗୋଟେ ଅଭିଯୋଗ ପତ୍ର ଦାଖଲ କରିବା ପାଇଁ, ଯେତେବେଳେ ଥାନାରୁ ଫେରୁଛନ୍ତି ତାଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ହେଉଛି।
ଯେତେବେଳେ ଗୋଟେ ଭିକ୍ଟିମ ଆସୁଛି, ତାର ଷ୍ଟେଟମେଣ୍ଟ କଣ, ତାର ଲିଖିତ ଏଫଆଇଆର କଣ, ଏଭ୍ରିଥିଙ୍ଗ।
ଅର୍ଥାତ୍ ଅଭିଯୋଗକାରୀ ଯେତିକି, ମାନେ ଅଭିଯୋଗକାରୀ ବା ଅଭିଯୋଗକାରିଣୀ ଯିଏ ବି ହୁଅନ୍ତୁ ନା କାହିଁକି, ସେ ଯେତେବେଳେ ଥାନାକୁ ଆସୁଛନ୍ତି, ଫେରିଲା ପରେ ସେ ଅଭିଯୁକ୍ତ ହୋଇଗଲା ଭଳିଆ ଚିତ୍ର ସାମ୍ନାକୁ ଆସୁଛି। ଏ ବାବଦରେ ମଧ୍ୟ ହାଇକୋର୍ଟ ଅସନ୍ତୋଷ ଜାହିର କରିଛନ୍ତି।
ମତେ ଯାହା ଲାଗୁଛି, ଏଥିରେ ପୋଲିସ ଟିକେ ଡ୍ୟାମେଜ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛନ୍ତି। ଏଥିରେ ଡ୍ୟାମେଜ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛନ୍ତି, କାରଣ ଡ୍ୟାମେଜ ହେଇଯାଇଛି ଅଲରେଡି ପୋଲିସର। ତେଣୁ ଏଇ ଡ୍ୟାମେଜଟାକୁ ବର୍ତ୍ତମାନ କଣ୍ଟ୍ରୋଲ କରିବା ପାଇଁ ଆସୁଛନ୍ତି। ଯେହେତୁ ସରକାର ଗୋଟେ ନିରପେକ୍ଷତା ମେଣ୍ଟେନ କରିବା ପାଇଁ ଚାହୁଁଛନ୍ତି, ସରକାର ଏଥିରେ କାଳ ବିଳମ୍ବ ନ କରିକିରି ଗୋଟେ ଜୁଡିସିଆଲ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜୁଡିସିଆଲ ଇନକ୍ୱାରିର ଯାହା ତଦନ୍ତଟା ଆସିବ, ତାର ଫଳାଫଳ ଉପରେ ସରକାର କିଛି ପଦକ୍ଷେପ ଗ୍ରହଣ କରିବେ କିମ୍ବା କିନ୍ତୁ ମୁଁ ବେଶୀ ଯୋଉ ଆଉ ଗୋଟେ ଯୋଉ ସରକାର ପଦକ୍ଷେପ ନେଇଛନ୍ତି ଯେ ଯୋଉ କ୍ରିମିନାଲ କ୍ରାଇମ ବ୍ରାଞ୍ଚ ଯୋଉଠି ଇନକ୍ୱାରି କରୁଛି, ତାକୁ ହାଇକୋର୍ଟ ମନିଟରିଂ କରନ୍ତୁ। କେତେ ଦୂର ମାନ୍ୟବର ହାଇକୋର୍ଟ ସେଟାକୁ ଗ୍ରହଣ କରିବେ କିମ୍ବା ନେବେ, ସେଇଟା ଯଦି ନିଅନ୍ତି ତାହେଲେ ମୁଁ ଭାବୁଛି ୟା ଉପରେ ଗୋଟେ ବଡ ଷ୍ଟେପ୍ସ ନିଆଯିବ। ଥାର୍ଡ ଜିନିଷ ହଉଛି, କୋର୍ଟ ଗୋଟେ ଆପଏଣ୍ଟ କରିଛନ୍ତି ଆମାଇକସ୍ ଆମର ସିନିୟର ଆଡଭୋକେଟ ଗୌତମ ମିଶ୍ରଙ୍କୁ। ସେ ସବୁ ଥାନାରେ କୋଉ କୋଉ ଯୋଉ ଆରେଞ୍ଜମେଣ୍ଟ ହେଇଛି, ଯୋଉ ଭିଡିଓ ରେକର୍ଡିଂ, ସେଗୁଡାକ ଉପରେ ଗୋଟେ ଷ୍ଟେଟମେଣ୍ଟ ବି ଦିଆ ହେଇଥିଲା। ସେଟା ମୁଁ ଭଲ କରି ସେ ଅର୍ଡରଟା ପଢି ନାହିଁ ଯେ ଯଦି ସେଭଳିଆ ହେଇଥିବ ତାହେଲେ ସେ ବି ଯୋଉ ରିପୋର୍ଟଟା ଦେବେ, ସେ ରିପୋର୍ଟଟାକୁ ମାନ୍ୟବର ହାଇକୋର୍ଟ ଗ୍ରହଣ କରିକିରି ଷ୍ଟେଟକୁ ଡାଇରେକ୍ସନ ଦେଇପାରନ୍ତି ଯେ ଆପଣ ଇନଭେଷ୍ଟିଗେସନର
ହାଇକୋର୍ଟ ବିଭିନ୍ନ ଦିଗକୁ ନେଇ ଭରତପୁର ଇନସିଡେଣ୍ଟ ବା ଭରତପୁର ଘଟଣାରେ ଅସନ୍ତୋଷ ଜାହିର କରିଛନ୍ତି ଏବଂ କ୍ଷୁବ୍ଧ ହୋଇଛନ୍ତି। କଣ ପାଇଁ, ସେ ସବୁ ଦିଗକୁ ନେଇକରି ଆମେ ବିସ୍ତୃତ ଭାବରେ ଆଲୋଚନା କଲେ ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।